ନାଇଁ, ଆକ୍ଚୁଆଲି ସୋସିଆଲ ମିଡ଼ିଆ ଗୋଟେ ହେଇଗଲାଣି ଗୋଟେ ଲଙ୍ଗଳା ପ୍ଲାଟଫର୍ମ। ଯିଏ ଯାହାକୁ ପାରୁଛନ୍ତି ଲଙ୍ଗଳା କରିପାରିବ, ସେଇଟା ମ୍ୟାଟର ନୁହଁ। ଏଇଠି କାହା ନାଁ ନେଇ କହିବା କଥା ନୁହଁ। ଏଠି ଦୁଇ ଜଣ ନୁହଁ, ଏଠି ବହୁତ ସାରା କ୍ରିଏଟର ଭିତରେ ଚାଲିଛି। ରୋଷ୍ଟିଂ କଲା ମାନେ ତାର କଣ୍ଟ୍ରାଭର୍ସି। ରୋଷ୍ଟିଂ ମାନେ ୱାନ୍ ଟାଇପ୍ ଅଫ୍ କଣ୍ଟ୍ରାଭର୍ସି। ତ ଯିଏ କଣ୍ଟ୍ରାଭର୍ସି ସହିପାରିବ କି କଣ୍ଟ୍ରାଭର୍ସିକୁ ଟ୍ୟାକେଲ୍ କରିପାରିବ, ସେ ରୋଷ୍ଟିଂ କରିବ। ସୋସିଆଲ ମିଡ଼ିଆର ଏଇ ଯେଉଁ ଭିଡ଼ିଓ ଚକ୍କର ନେଇକି କି ମାନେ ଯେକୌଣସି ଜିନିଷକୁ ନେଇକି ବହୁତ କ୍ରିଏଟର ଭିତରେ କଥା କଟାକଟି, ବହୁତ ରୋଷ୍ଟର ଭିତରେ ମାନେ ଟଣା ଓଟରା ହେଉଛନ୍ତି। ଆଉ ରୋଷ୍ଟିଂ କଲା ମାନେ ତ କଣ୍ଟ୍ରାଭର୍ସି ହେବ। ସେ କଣ୍ଟ୍ରାଭର୍ସି ତ ସେତିକି ଟ୍ୟାକେଲ୍ କରିପାରିଲେ ହେବ।
ଏବେ ଆପଣ ବି ଗୋଟେ କ୍ରିଏଟର। ଏବେ ୟୁଟ୍ୟୁବରେ ଆପଣ ଦେଖିଥିବେ ଯେ ବହୁତ ଝଗଡ଼ା ଚାଲିଛି ଗୋଟେ ଦୁଇଟା ଇନଫ୍ଲୁଏନ୍ସରକୁ ନେଇକି, ଭୁବନେଶ୍ୱର ମୁଣ୍ଡା ଭର୍ସେସ୍ ପୁତୁଲ। ତାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି ଆଉ କ'ଣ କହିବାକୁ ଚାହିଁବେ ତା ବିଷୟରେ?
ନାଇଁ, ଆକ୍ଚୁଆଲି ସୋସିଆଲ ମିଡ଼ିଆ ଗୋଟେ ହେଇଗଲାଣି ଗୋଟେ ଲଙ୍ଗଳା ପ୍ଲାଟଫର୍ମ। ଯିଏ ଯାହାକୁ ପାରୁଛନ୍ତି ଲଙ୍ଗଳା କରିପାରିବ, ସେଇଟା ମ୍ୟାଟର ନୁହଁ। ଏଇଠି କାହା ନାଁ ନେଇ କହିବା କଥା ନୁହଁ। ଏଠି ଦୁଇ ଜଣ ନୁହଁ, ଏଠି ବହୁତ ସାରା କ୍ରିଏଟର ଭିତରେ ଚାଲିଛି। ରୋଷ୍ଟିଂ କଲା ମାନେ ତାର କଣ୍ଟ୍ରାଭର୍ସି। ରୋଷ୍ଟିଂ ମାନେ ୱାନ୍ ଟାଇପ୍ ଅଫ୍ କଣ୍ଟ୍ରାଭର୍ସି। ତ ଯିଏ କଣ୍ଟ୍ରାଭର୍ସି ସହିପାରିବ କି କଣ୍ଟ୍ରାଭର୍ସିକୁ ଟ୍ୟାକେଲ୍ କରିପାରିବ, ସେ ରୋଷ୍ଟିଂ କରିବ। ଏଠି ବହୁତ ସାରା କ୍ରିଏଟର ବିଷୟ ଚାଲିଛି। ବାକି ଯେଉଁ କହିଲେ ପୁତୁଲ ଭାଇ ଆଉ ଯେଉଁ ଭୁବନେଶ୍ୱର ମୁଣ୍ଡା ବିଷୟ ଯେଉଁ ଚାଲିଛି କଣ୍ଟ୍ରାଭର୍ସିଟା ଟିକେ ବେଶୀ ହାଇଲାଇଟ୍ ହେଇଛି, ଲୋକଙ୍କ ନଜରକୁ ଆସୁଛି। ବାକି ସେଇଟା ତାଙ୍କର ମାନେ କଥା କଟାକଟି ଚାଲିଛି। ଲାଷ୍ଟକୁ ଦେଖିବା କାହା କଥା ସତ ହେଉଛି, କାହା କଥା ମିଛ ହେଉଛି। ବଟ୍ କଣ୍ଟ୍ରାଭର୍ସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦେଇଛି କଣ୍ଟ୍ରାଭର୍ସି କରିବା ପାଇଁ, ତ କଣ୍ଟ୍ରାଭର୍ସି ହେଉଛି। ତ ସେଇଟାକୁ ତ କେହି ରୋକିପାରିବେନି, କାହା ପାଟି କେହି ବନ୍ଦ କରିପାରିବେନି। ଯଦି ୟା ପାଇଁ ଅଲଗା କ'ଣ ନିୟମ କାନୁନ ହେବ ତ ଅଲଗା କଥା। କିନ୍ତୁ ସୋସିଆଲ ମିଡ଼ିଆର ଏଇ ଯେଉଁ ଭିଡ଼ିଓ ଚକ୍କର ନେଇକି କି ମାନେ ଯେକୌଣସି ଜିନିଷକୁ ନେଇକି ବହୁତ କ୍ରିଏଟର ଭିତରେ କଥା କଟାକଟି, ବହୁତ ରୋଷ୍ଟର ଭିତରେ ମାନେ ଟଣା ଓଟରା ହେଉଛନ୍ତି। ଆଉ ରୋଷ୍ଟିଂ କଲା ମାନେ ତ କଣ୍ଟ୍ରାଭର୍ସି ହେବ। ସେ କଣ୍ଟ୍ରାଭର୍ସି ତ ସେତିକି ଟ୍ୟାକେଲ୍ କରିପାରିଲେ ହେବ।
ଏବେ କହିପାରିବେ କି ପୁତୁଲଙ୍କର ପଗଡ଼ା ଟିକେ ଭାରି ଅଛି, କାହିଁକିନା ସବୁ ରୋଷ୍ଟର ଏବେ ଭୁବନେଶ୍ୱର ମୁଣ୍ଡାକୁ ହିଁ ରୋଷ୍ଟ କରୁଛନ୍ତି?
ମେ ବି ମୁଁ ତ ସବୁ ଯାକ ରୋଷ୍ଟିଂ ଗୁଡ଼ା ଫଲୋଅପ୍ କରିନି। ଯଦି ମୋର କଥା ତାଙ୍କ ରୋଷ୍ଟିଂରେ କିଛି ଭୁଲଭାଲ ଥିବ, ତ ସେଥିପାଇଁ ପୁତୁଲ ଭାଇଙ୍କର ପଲ୍ଲା ଭାରି ହେଉଥିବ କି ତାଙ୍କ ରୋଷ୍ଟିଂ, ମାନେ ରୋଷ୍ଟିଂଟା କ'ଣ, ଗୋଟେ କିଛିଟା ଜିନିଷକୁ ନେଇ ରୋଷ୍ଟ କରନ୍ତି। ମାନେ ୟା ଭିଡ଼ିଓଟା ଏମିତି, ତା ଭିଡ଼ିଓଟା ସେମିତି, କେଉଁଥିରେ ସତ ମିଛ ସବୁ, ତା ଦେହରେ କେତେଟା ସତ ଥାଏ, କେତେଟା ମିଛ ଥାଏ। ତ ସେଇଟା ଅଡ଼ିଏନ୍ସ ଦେଖୁଥିବେ, ଅଡ଼ିଏନ୍ସର ଭ୍ୟୁଜ୍ ଏଇସବୁ ଜିନିଷରୁ ଜଣାପଡ଼ୁଥିବ ଯେ ଆକ୍ଚୁଆଲି କିଏ ସତ କହୁଛି, କିଏ ମିଛ କହୁଛି ଆଉ କାହା ପ୍ରୁଫ୍ରେ ବେଶୀ ଦମ୍ ଅଛି।